ମୁହଁରେ ମୁଖା, ଦେହରେ ହାଫ୍ ପ୍ୟାଣ୍ଟ ଏବଂ ହାତରେ ଲୁହା ରଡ଼୍, ଏଭଳି ଏକ ଗ୍ୟାଙ୍ଗ ମାତିଛି ରାଜଧାନୀ ଭୁବନେଶ୍ୱରରେ ଏବଂ ବିଭିନ୍ନ ସ୍ଥାନରେ ଲୁଟପାଟ କରିଛନ୍ତି। ଆପଣ ଦେଖିଥିବେ ଯେ ମଞ୍ଚେଶ୍ୱର କଥା କୁହନ୍ତୁ କି ବରଗଡ଼ ଲିଙ୍ଗରାଜ ଅଞ୍ଚଳରେ ଘରେ ପଶି ଲୁଟପାଟ କରୁଥିଲେ ଏଇ ଗ୍ୟାଙ୍ଗ। କିନ୍ତୁ ଏ ଗ୍ୟାଙ୍ଗରେ କେତେ ଜଣ ସଦସ୍ୟ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଏହାରି ଭିତରେ ପୋଲିସ ତାକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ ପୁଣି ଗୋଟେ ଲୁଟ୍ ହୋଇଛି, ତା ପୁଣି ମଦ ଦୋକାନରୁ। ଯେତେବେଳେ ମଦ ଦୋକାନ ବନ୍ଦ କରି ଦୋକାନ ମାଲିକ ଘରକୁ ଯାଇଛନ୍ତି, ସେତେବେଳେ ରାତିରେ ଜଣେ ବ୍ୟକ୍ତି ଦୋକାନ ଭିତରେ ପ୍ରବେଶ କରିଛନ୍ତି, ଯାହାର CCTV footage କଏଦ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦୋକାନ ଭିତରେ ଥିବା ହାର୍ଡ଼ଡିସ୍କଟାକୁ ଲୁଟେରା ଜଣକ ନେଇ ଚମ୍ପଟ ମାରିଛନ୍ତି। ଆମ ସହିତ ଅଛନ୍ତି ମ୍ୟାନେଜର ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କର ଯେଉଁ ୱାଇନ୍ ସପ୍ ଅଛି, ମ୍ୟାଗ୍ନମ୍ ୱାଇନ୍ ସପ୍ଟା ଅଛି, ଯେ ଆପଣ କେତେବେଳେ ଜାଣିଲେ ଲୁଟପାଟ ହେଇଛି ଏବଂ ଜାଣିବା ପରେ ବର୍ତ୍ତମାନ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଯେତେବେଳେ ଆପଣ CCTV check କରୁଛନ୍ତି, ଅନ୍ୟ CCTV, ସେଥିରେ କ'ଣ ସବୁ ଆସିଛି?
ଯେ ଆମର ସକାଳ 8:20 ଭିତରେ ଆମର ଯେ ପିଲା ଆଇଲା, ଦୋକାନ ପିଲା ଝାଡ଼ୁ ମାରିବା ପାଇଁ, ଝାଡ଼ୁ ମାରିବାକୁ ଆସିଲୁ, ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି। ସେ ଆଉ ତାଲା ଦେଖିଲାନି, ଛୁଇଁଲାନି ଜମା। ସେ ସେଠୁ ମାଲିକକୁ ଫୋନ୍ କଲେ, ମାଲିକ ସେଠୁ ଆସିଲେ। ମାଲିକ ଆସିଲା ପରେ ଦେଖିଲେ ତାଲା ଭଙ୍ଗା ହେଇଛି। ସାଙ୍ଗେ ସାଙ୍ଗେ ମୁଁ ଏବଂ ମାଲିକ ଦୁଇ ଜଣ ଆମେ ଗଲୁ ନୂଆପଲ୍ଲୀ ଥାନାକୁ। ଥାନାକୁ ଯାଇକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ପୋଲିସ ଆସିଲେ। ତାପରେ ଆମେ ସଟର ଟେକିଲୁ। ଟେକିଲା ବେଳକୁ ଦେଖିଲା ବେଳକୁ ହାର୍ଡ଼ ଡିସ୍କଟା ଯାଇଛି, କ୍ୟାସ୍ ଯାଇଛି। ଆମ କାଉଣ୍ଟର ଯେଉଁ କ୍ୟାସ୍ ଗୁଡ଼ା ଥିଲା ସବୁ ପଳିଯାଇଛି, ଆଉ ହାର୍ଡ଼ ଡିସ୍କ ଯାଇଛି। ଆଉ କ'ଣ ନେଇଛି CCTV footage check କଲା ପରେ ଜଣାପଡ଼ିବ।
ଆଜ୍ଞା, କେତେ ଟଙ୍କା ପାଖାପାଖି ଆପଣଙ୍କର ଯାଇଛି? ଯେହେତୁ ଆପଣ ରାତିରେ ବ୍ୟବସାୟ ସାରିକି ବନ୍ଦ କରିଥିବେ, କେତେ ଟଙ୍କା ପାଖାପାଖି ଯାଇଛି?
ସେଇଟା CCTV footage ଦେଖିଲେ ଆମକୁ ଜଣାପଡ଼ିବ କେତେ ଯାଇଛି, କ'ଣ ଯାଇଛି। ଆମେ ବର୍ତ୍ତମାନ ଗଣା ଚାଲିଛି, ଗଣା ଚାଲିଲା ପରେ ଜଣାପଡ଼ିବ।
ଆଜ୍ଞା, ଆମେ ଟିକେ ଦୋକାନଟା ଦେଖିପାରିବା? ଆଜ୍ଞା, ଭିତରଟା ଦେଖିପାରିବା? ଆପଣ ଟିକେ ଆମକୁ ଦେଖିବାକୁ ଚାହିଁବି ଯେ ଇଏ ହେଉଛି ନୟାପଲ୍ଲୀ ସ୍ଥିତ ମ୍ୟାଗ୍ନମ୍, ଜୟଦେବ ବିହାର ପାଖରେ ଥିବା ମ୍ୟାଗ୍ନମ୍ ୱାଇନ୍ ସପ୍, ଯେଉଁଥିରେ କି ଗତକାଲି ବିଳମ୍ବିତ ରାତିରେ ଲୁଟେରା ଜଣକ ପଶିଥିଲା ଏବଂ ଏଇ ଯେଉଁ ଦୋକାନ ଭିତରେ ପଶିବା ପରେ ପ୍ରଥମେ ହାର୍ଡ଼ ଡିସ୍କଟାକୁ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଲୁଟପାଟ କରି ଚମ୍ପଟ ମାରିଛି। ଏଇ ଯେଉଁ କ୍ୟାସ୍ କାଉଣ୍ଟର ଦେଖୁଛନ୍ତି, ଏ କ୍ୟାସ୍ କାଉଣ୍ଟରରୁ କ୍ୟାସ୍ ଟଙ୍କା ନେଇକି ଚମ୍ପଟ ମାରିଛି। କିନ୍ତୁ ସବୁଠୁ ବଡ଼ କଥା, ଦୋକାନ ଭିତରେ ଥିବା ମୋବାଇଲଟିକୁ କୌଣସି ମତରେ ହାତ ମାରି ନାହିଁ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଥିଲା ଆପଣଙ୍କର ଟଙ୍କା, କେଉଁଠି ଥିଲା ଆଉ ଫୋନ୍?
ଟଙ୍କା ଏଇ ଡ୍ରରେ ଥିଲା, ମୋବାଇଲ ବି ଏଇ ଡ୍ରରେ ଥିଲା। ଇଏ ତାଲା ପକେଇ ମୁଁ ଯାଇଥିଲି। ସକାଳେ ଆସିକି ଦେଖିଲା ବେଳକୁ ଏତିକି ଡ୍ର ଖୋଲା ଅଛି, ମୋବାଇଲ ଦୁଇଟା ଏଇଠି ଥୁଆ ହେଇଛି। ତାପରେ ହାର୍ଡ଼ ଡିସ୍କଟା ସେଠୁ ପୁରା ଖୋଲା ହେଇକି ଯାଇଛି, ପୁରା ହାର୍ଡ଼ ଡିସ୍କଟା ଖୋଲା ହେଇକି ଯାଇଛି। ତାପରେ ଆମେ ମଦ ଗଣିଲା ପରେ କ'ଣ ଯାଇଛି ମଦ ଜଣାପଡ଼ିବ। ଆଉ
ମାନେ ଆପଣଙ୍କୁ ଲାଗୁଛି କି ଆଜ୍ଞା ଟଙ୍କା ନେଇଛି, ମୋବାଇଲ ଛାଡ଼ିକି ପଳେଇଛି ଏବଂ ମଦ ବି ନେଇଯାଇଛି?
ଆଇଫୋନ୍ଟା ଛାଡ଼ି ଦେଇଯାଇଛି ନା, ଧରା ପଡ଼ିଯିବ, ସେଥିପାଇଁ ଆଇଫୋନ୍ଟା ଛାଡ଼ିକି ଯାଇଛି। ପ୍ଲସ୍ ଆଉ ହାର୍ଡ଼ ଡିସ୍କଟା ନେଇଯାଇଛି, ଆଉ କ'ଣ ନେଇଛି CCTV footage ଜଣାପଡ଼ିବ।
ମଦ ବି ନେଇଯାଇଛି।
କ'ଣ ହେଇଛି କହି ହେଉନି ନା, ଆମେ ଦେଖିଲା ପରେ ଜଣାପଡ଼ିବ। ଆଉ
ଆଚ୍ଛା, ଟିକେ ଇଏ ଟିକେ ଚତୁର ଆଜ୍ଞା ଲୁଟେରା କି? କାହିଁକି ନା ଆମେ ଦେଖିଛୁ ଯେତେବେଳେ ବିଭିନ୍ନ ସମୟରେ ଲୁଟ୍ ହୁଏ ସେତେବେଳେ ହାର୍ଡ଼ ଡିସ୍କ କେହି ନିଅନ୍ତି, CCTV ଫୁଟେଜରେ କଏଦ ହୁଏ, କିନ୍ତୁ ହାର୍ଡ଼ ଡିସ୍କ ନେଇଯିବାଟା, ଆଇଫୋନ୍ଟିକୁ ଯେହେତୁ ଟ୍ରେସ୍ କରିହେବ, ସେ ତାକୁ ଛାଡ଼ିକି ଯିବାଟା, ଇଏ ଟିକେ ଚତୁର,
ପୁରା ଚାଲାକ ଚୋର ଇଏ, ଚାଲାକ ଚତୁର ଅଛି।
ଚାଲାକ ଚତୁର,
ଆମ ସାଇଡ଼୍ ଘରଟା ତାଲା, ଆମ ତାଲା ଭାଙ୍ଗିକି ସାଇଡ଼୍ ଘର ସଟର ତାଲା ପକେଇ ଦେଇଛି, ମାନେ ପକେଇ ଦେଇଛି ମାନେ ଖାଲି କଡ଼ିରେ ଗଳେଇ ଦେଇଛି, ଆଉ କ'ଣ, ସେ ଆଉ ଖୋଲିକି ଆସିପାରିବିନି ବାହାରକୁ।
ବର୍ତ୍ତମାନ ଆପଣଙ୍କର ସବୁ ଯେଉଁ ଗୋଟେ ମଦ ଫଦ ଅଛି, ସବୁ ଆପଣଙ୍କର ଯେଉଁ ବ୍ୟବସାୟ ଅଛି, ତାକୁ ଗଣା ସରିଲା
ନା? ଗଣା ସରିନି, ଚାଲିଛି, ଗଣା ଚାଲିଛି, ଗଣା ଚାଲିଛି ବର୍ତ୍ତମାନ।
ନିହାତି ଭାବରେ ଆପଣ ଶୁଣୁଥିଲେ ମ୍ୟାନେଜରଙ୍କ ପ୍ରତିକ୍ରିୟା। ଯେତେବେଳେ ବିଳମ୍ବିତ ରାତିରେ ଯେତେବେଳେ ଦୋକାନ ବନ୍ଦ କରି ସମସ୍ତ କର୍ମଚାରୀମାନେ ଘରକୁ ଯାଇଥିଲେ, ସେତେବେଳେ ପ୍ରବେଶ କରିଥିଲା ଲୁଟେରା ଜଣକ ଦୋକାନ ଭିତରେ। ପ୍ରଥମେ ଲୁହା ରଡ଼୍ ସାହାଯ୍ୟରେ, ଏକ ଓଜନିଆ ଲୁହା ରଡ଼୍ ସାହାଯ୍ୟରେ ଦୋକାନର ସଟଲ ଭାଙ୍ଗି ଭିତରେ ପ୍ରବେଶ କରିଥିଲା ଏବଂ ଯେତେବେଳେ ଟଙ୍କା ନେଇଯାଇଛି, କିନ୍ତୁ ଚତୁର ଚୋର ହାର୍ଡ଼ଡିସ୍କ ନେବା ସହିତ ଆଇଫୋନ୍ ମୋବାଇଲଟିକୁ ଛାଡ଼ି ଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଘର ପାଖରେ ଥିବା CCTV ଫୁଟେଜରେ ଲୁଟ୍ର ଚିତ୍ର କହିଦେଇଛି ଏବଂ ପୋଲିସ ବର୍ତ୍ତମାନ CCTV footage ଆଧାରରେ ନିଜର ତଦନ୍ତ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।